ଟିକେଟ୍ ଆଶାୟୀ କଂଗ୍ରେସ ପ୍ରାର୍ଥୀଙ୍କ ଭିତରେ ଛନକା। ତିନିଥର ହାରିଥିବା ବଡ଼ ନେତାଙ୍କ ଟିକେଟ୍ କଟିବ ନା ରହିବ, ତାକୁ ନେଇ କଂଗ୍ରେସ ଶିବିରରେ ଆରମ୍ଭ ହୋଇଛି ଚର୍ଚ୍ଚା। ରାହୁଲ ଗାନ୍ଧୀଙ୍କ କଡ଼ା ଟୁଇଟ୍ ପରେ ପିସିସି ମୁଖିଆ ଏବଂ ନେତାଙ୍କ ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଲଗାତର ତିନିଥର ହାରିଥିବା ତାଲିକାରେ ବରିଷ୍ଠ ନେତା ସୁର ରାଉତରାୟ, ଇସ୍ତାହାର କମିଟି ଅଧ୍ୟକ୍ଷ ଗଣେଶ୍ବର ବେହେରାଙ୍କ ଭଳି 40 ଜଣ ବଡ଼ ନେତାଙ୍କ ନାଁ ରହିଛି।
କଂଗ୍ରେସ ନେତାଙ୍କ ନିଦ ହଜାଇଛି ରାହୁଲଙ୍କ ଟୁଇଟ୍। ତିନିଥର ହାରିଥିବା ବଡ଼ ନେତାଙ୍କ ଟିକେଟ୍ କଟିବ ନା ରହିବ, ତାକୁ ନେଇ କଂଗ୍ରେସ ଶିବିରରେ ଆରମ୍ଭ ହୋଇଛି ଚର୍ଚ୍ଚା। ରାହୁଲ ଗାନ୍ଧୀଙ୍କ ଲକ୍ଷ୍ମଣ ରେଖାକୁ ନେଇ ଏବେ ଓଡ଼ିଶା କଂଗ୍ରେସର 40 ନେତାଙ୍କ ଭିତରେ ଛନକା ପଶିଛି। ଯଦି କଂଗ୍ରେସ ଅଧ୍ୟକ୍ଷଙ୍କ ନୀତିରେ ଚାଲେ, ତାହେଲେ ଦଳର ବହୁ ବଡ଼ ମୁଣ୍ଡ ଟିକେଟ୍ ତାଲିକାରୁ ବାଦ୍ ପଡ଼ିବେ। ସେମାନଙ୍କ ଭିତରେ ଅଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀର କୁହାଳିଆ ନେତା ସୁର ରାଉତରାୟ, ପିପିଲିର ଯୁଧିଷ୍ଠିର ସାମନ୍ତରା, ସୁକିନ୍ଦାର ଶରତ ରାଉତ, କେନ୍ଦ୍ରାପଡ଼ା ନେତା ଗଣେଶ୍ୱର ବେହେରା, କଟକର ସୁରେଶ ମହାପାତ୍ର, କଳାହାଣ୍ଡିର ଜଗନ୍ନାଥ ପଟ୍ଟନାୟକ ଏବଂ ବଲାଙ୍ଗୀରର ଶରତ ପଟ୍ଟନାୟକ। ସେହିଭଳି ଅମର ପ୍ରଧାନ, ମତଲୁବ ଅଲ୍ଲୀ, କିଶୋର ପଟେଲ ଆଦି 40 ତୁଙ୍ଗ ନେତା ଏବେ ରାହୁଲଙ୍କ ରେଡ୍ ଜୋନ୍ରେ ଅଛନ୍ତି। ଏମାନେ ଏଥର ଟିକେଟ୍ ପାଇବେ ନା ଏମାନଙ୍କ ସ୍ଥାନରେ ନୂଆ ମୁହଁ ନିର୍ବାଚନ ଲଢ଼ିବେ, ସେ ନେଇ ଦଳରେ ଆରମ୍ଭ ହୋଇଛି କସରତ।
ଏ କାର୍ଯ୍ୟ ଆମେ ବହୁତ ଦିନ ହେଲା ଆରମ୍ଭ କରିଛୁ। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଆଡ଼େ ବୁଲୁଛୁ। ଟିକେଟ୍ ଏ ମାସ ଶେଷ ସୁଦ୍ଧା ନିଷ୍ପତ୍ତି ନେବା ପାଇଁ ନିଷ୍ପତ୍ତି ହେଇଛି।
ୱିନେବିଲିଟିକି ସବୁବେଳେ ପ୍ରାୟୋରିଟି ଦିଆଯିବ ଏବଂ ଯେଉଁମାନେ ଅଧିକ ହାରିଛନ୍ତି କିନ୍ତୁ ଯେଉଁମାନଙ୍କର ଡିଫରେନ୍ସେସ୍ କମ୍ ଅଛି ଏବଂ ତାଙ୍କର ପବ୍ଲିକ୍ ଆକ୍ସେପ୍ଟାନ୍ସି ଅଛି, ସେ ଜାଗାରେ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଯାହା ଦଳ ଭିତରେ ଆଲୋଚନା ହେଇଛି ଏବଂ ଯାହା ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଛନ୍ତି, ସେ କଥାକୁ ମଧ୍ୟ ଦେଖାଯିବ ଏବଂ ୱିନେବିଲିଟିକୁ ମଧ୍ୟ ସବୁଠାରୁ ଅଧିକା ପ୍ରାଧାନ୍ୟ ଦିଆଯିବ।
ରାହୁଲ ଗାନ୍ଧୀଙ୍କ ଏଭଳି ନିଷ୍ପତ୍ତି ଖୋଦ୍ ପିସିସି ମୁଖିଆଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଯେହେତୁ ସିଏ ବି ପୁରୁଖା ନେତା, ତେଣୁ ତାଙ୍କ ସାଙ୍ଗରେ ବୁଲୁଥିବା କିଛି ବଡ଼ ନେତାଙ୍କ ଟିକେଟ୍ କିଭଳି ରଖିବେ ସେ ନେଇ ମଧ୍ୟ ଚିନ୍ତାରେ ରାଜ୍ୟ କଂଗ୍ରେସ ମୁଖିଆ। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଏଭଳି ରଣନୀତି କରି କଂଗ୍ରେସ ଶାସନ ଗାଦିକୁ ଫେରିଛି। ତେଣୁ ଏଥର ଟିକେଟ୍ ବଣ୍ଟା ଉପରେ କଡ଼ା ନଜର ରଖିଛନ୍ତି ଖୋଦ୍ କଂଗ୍ରେସ ଅଧ୍ୟକ୍ଷ, ଯେଉଁଥିପାଇଁ ଫେବୃଆରୀ ଶେଷ ସୁଦ୍ଧା ପ୍ରାର୍ଥୀ ତାଲିକା ଦେବାକୁ କହିଛନ୍ତି। କିନ୍ତୁ ବିରୋଧୀ ଦଳ ନେତାଙ୍କ କଥା ଏସବୁ ନେତାଙ୍କୁ ଟିକେ ଆଶ୍ୱାସନା ଦେଇଛି। ଏହି ବରିଷ୍ଠ ନେତାଙ୍କ ସ୍ଥାନରେ ଜିତିବା ଭଳି ନେତା ଥିବେ ତାହେଲେ ବଦଳାଯିବ, ନଚେତ୍ ସେହି ନେତାଙ୍କୁ ରିପିଟ୍ କରାଯିବ ବୋଲି ନରସିଂହ କହିଛନ୍ତି।
ଦେଖନ୍ତୁ, ୱିନେବଲ୍ ପସିବିଲିଟି ଯାହାର ଥିବ ତାକୁ ନିଶ୍ଚିତ ଭାବରେ ଟିକେଟ୍ ଦିଆଯିବ, ତାକୁ ନିଶ୍ଚିତ ଭାବରେ ଟିକେଟ୍ ଦିଆଯିବ। ସବୁଥିରେ କିଛି ନା କିଛି ନା ଏକ୍ସେପସନ୍ ଥାଏ।
2019 ସାଧାରଣ ନିର୍ବାଚନ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି, କାରଣ ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନି ପ୍ରଦେଶରେ କଂଗ୍ରେସ କ୍ଷମତାକୁ ଫେରିବା ପରେ ଏବେ ଏଆଇସିସିର ଫୋକସ୍ ରହିଛି ଓଡ଼ିଶା, ଯେଉଁଥିପାଇଁ ଖୋଦ୍ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଛନ୍ତି। ଏମିତିରେ ଟିକେଟ୍ ଆଶାରେ ଥିବା କଂଗ୍ରେସର ଅନେକ ନେତାଙ୍କ ଭିତରେ ପଶିଛି ଛନକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।